ପୁରା ଉପରେ ପୁରା ଭିଜି ଯାଇକିନା ପାଣି ପୁରା କାନ୍ଧ ସାଇଡ୍ ଆସିକିନା ପାଣି ମନ ଗଲୁଛି। ସାଙ୍ଗମାନେ ଦେଖୁଛନ୍ତି ଚାଷୀମାନେ। ତ ଇଏ ସାଙ୍ଗମାନେ କ'ଣ ହେଇଯାଉଛି, ରାତି ପୁରା ପଡ଼ିଯାଉଛି। ଏଇଠି ଦେଖୁଛନ୍ତି ପୁରା ଘର ଯୋଉଟା କବାଟ ସାମ୍ନାରେ ଏଇଠି ଦେଖୁଛନ୍ତି, ଆଉ ଏଇଠି ମଧ୍ୟ ପଡ଼ିଅଛି। ଏଇଟା ଯୋଉଠି ମୁଁ ଏଇଠି ସବୁ ଅଛି, ସେ ସାମ୍ନାରେ ଏକା ବର୍ଷାଟା ପଡ଼ୁଅଛି। ଯୋଉଟା ଉପରେ ପୁରା ସେ ଉପରେ ଦେଖୁଛନ୍ତି, ସେଠି କେମିତି କ'ଣ ଯୋଡ଼େଇ ହେଇଛି, ଯୋଉଟା ଜିକରା କିଛି ଟିଣା ମଧ୍ୟ ଅଛି, ସେଟା ଏଇ କବାଟ ସାମ୍ନାରେ ପଡ଼ୁଅଛି। ତ କ'ଣ କରିବା ସାଙ୍ଗମାନେ, ଏଟାକୁ ଯୋଉଟା ମୁଁ ବିଛେଇଛି ସେଟାକୁ ଟିକେ ସାଇଡ଼୍ କରିବା। ଏଇ ମୋ ବିଛେଇଲା ସାମ୍ନାରେ ଏକା ପଡ଼ିଯାଉଛି ବର୍ଷାଟା। ଆଜି ବହୁତ ବର୍ଷା ହେଉଅଛି ସାଙ୍ଗମାନେ, ଆଉ ଶୋଇକିନା ଉଠିଲା ମାନେ ବର୍ଷା ଏକା, ଆଉ ବର୍ଷାରେ ମୁସ୍କିଲ ହେଉଅଛି। ଆଜି ଆମ ଘରରେ ମଧ୍ୟ ଗଲୁଛି, ଯୋଉଟା ମା ମାନଙ୍କ ଘର ଭିତରେ ଗଲା ତ ଗଲା, ଏବେ ଆମ ଯୋଉଟା କିଛି ଟିଣା ଚାହିଁଥିଲୁ ସେଇଠି ମଧ୍ୟ ଗଲୁଅଛି। ଏପଟେ ଦେଖୁଛନ୍ତି ଭାଇମାନେ ଶୋଇ ଅଛନ୍ତି, ଆଉ ଏଇ ସାଇଡ଼ରେ ଗଲୁଛି କି ନାହିଁ ହେଲେ ଦେଖିବା। ଏପଟ ତ ନାହିଁ, ଏଠି ଆଉ ଏଇ କବାଟ ସାମ୍ନାରେ ଏଇଟା ଦେଖୁଛନ୍ତି, ପୁରା ଏଇଠି ଗଲୁଅଛି। ଆଉ ବାହାରେ ଦେବା ଓ ଭୟଙ୍କର ବର୍ଷା ହେଉଅଛି ପୁରା ବାହାରେ ଦେଖୁଛନ୍ତି, ପୁରା ରାତି ସାରା ବର୍ଷା ସାଙ୍ଗମାନେ। ମୋ ଶୋଇଲା ନିଦଟା ଭାଙ୍ଗିଗଲା, ଏମିତି ବର୍ଷା ହେଉଛି, ଯୋଉଟା ମୋ ସାମ୍ନାରେ ପାଣିଟା ପୁରା ପଡ଼ିଯାଉଅଛି। ଆଉ ସାଙ୍ଗମାନେ ଏତେ ବର୍ଷା ହେଉଅଛି, ଯୋଉଟା ଆମର ଯୋଉଟା ରୋଷେଇ ଘରେ ଯୋଉଟା ମା ଶୁଅନ୍ତି ସେ ଘରେ ବହୁତ ଭଲ, ତ ସେଇଠି ମଧ୍ୟ ଯାଇକିନା ଦେଖିବା। ଓ ଏଇଠି ଦେଖୁଛନ୍ତି, ଏଇଠି ମଧ୍ୟ ଗଲୁଅଛି, ଯୋଉଟା ଘର ଆଗେ ପାଣି ମନ ଗଲୁଛି ନାଇଁ ଦେଖିସ୍ ତୋର ମୁଣ୍ଡ ବାଟେ। ଏଇଠି ଦେଖୁଛନ୍ତି, ଏଇଟା ପୁରା ପାଣିଟା ବୋହି ଆସୁଅଛି ଉପରରୁ। ନକି ମୁଣ୍ଡ ଯୋଉଟା ମା ଶୋଇଛନ୍ତି ସେ ଜାଗାରେ ଏଟା ପାଣି ବୁଲୁଛି। ପାଲି। ଓ ପୁରା ଏଇ କାଠଟା ପୁରା ଭିଜି ଯାଇଅଛି। ଏଇଠି ଦେଖୁଛନ୍ତି ବାଉଁଶ ଆଉ ପୁରା ଚାଣିଟା। ଏପଟେ ଦେଖୁଛନ୍ତି କାନ୍ଥ ପୁରା ଭିଜି ଯାଇଅଛି। ତ ଭାଇମାନେ ଦେଖିଲେ, ଯୋଉଟା ମା ଯୋଉ ଜାଗାରେ ଶୋଇଛନ୍ତି ସେ ଜାଗାରେ ଏକା ପାଣି ପଡ଼ୁଅଛି। ତ କ'ଣ କରିବା, ସେ ଉପରେ ତ ପ୍ରୋବ୍ଲେମ୍ ଅଛି, ଯୋଉଟା ସେଠି ଝିକର ଚାଣିଛି, ଯୋଉଟା ମାଟି ଝିକର ଛୋଟ ଛୋଟ ସେଟାକୁ ଚାହିଁଅଛୁ, ହେଲେ ବି ପାଣି ପଡ଼ୁଅଛି। ବହୁତ ଜୋର ଜୋରରେ ବର୍ଷା ହେଲେ ସେଟା ପଡ଼ିଯାଉଅଛି। କିନ୍ତୁ ଆମେ ଏଠି କିଛି ଟିଣା ଚାହିଁଛୁ, ସେଟା ମଧ୍ୟ ଏଠି ପଡ଼ୁଅଛି ଘର ଦୁଆରେ ଦେଖୁଛନ୍ତି। ତ ହେ ଭାଇମାନେ, ଲୁଗା କମଲ ଓଢ଼ିକିନା ମାନେ ଗୁଡ଼େଇକିନା ଶୋଇଥିଲି, ହେଲେ ବର୍ଷାଟା ମୋ ସାମ୍ନାରେ ଏକା ପଡ଼ିଲା, ସେଥିପାଇଁ ସାଇଡ଼୍ରେ ହେଇକିନା ଶୋଇବାକୁ ପଡ଼ିଲା। କିଛି ସାଇଡ଼୍ରେ ଆସିଅଛି, ସେପଟରୁ ପାଣି ପୁରା ପଡ଼ୁଅଛି, ପୁରା ଏପଟେ ଚିଞ୍ଚା ଆସୁଅଛି। ଯୋଉଠି ପଡ଼ିଲା ସେଟା ପାଣି ପଡ଼ିକିନା ଇଆଡ଼େ ମାନେ ବିଞ୍ଚି ହେଉଅଛି। ତ କ'ଣ କରିବା, ଗୋଟେ ସାଇଡ଼୍ରେ ଶୋଇବା ସାଙ୍ଗମାନେ। ଆଜି ରାତି କେମିତି ବିତୁଅଛି କହିହେବ ନାହିଁ, ମୁସ୍କିଲ ସାମ୍ନା କରିବାକୁ ପଡ଼ୁଅଛି। ତ ମୋ ଶୋଇବା ଜାଗାରେ ଆଜି ପାଣି ପୁରା ପଡ଼ୁଅଛି ସାଙ୍ଗମାନେ। ଏଇଠି ଦେଖୁଛନ୍ତି ସାଙ୍ଗମାନେ, ଶୋଇଲା ସାମ୍ନାରେ ବର୍ଷାଟା ପଡ଼ୁଅଛି, ପାଣି ଟୋପା ପଡ଼ୁଅଛି। ଶୋଇଲା ରାତିରେ, ଏତେ ରାତିରେ ସମସ୍ତେ ଶୋଇଲା ରାତିରେ କ'ଣ କରିବା ସାଙ୍ଗମାନେ? କରେଣ୍ଟ ମଧ୍ୟ ନାହିଁ, ଅନ୍ଧାରରେ କ'ଣ ସବୁ କରିବା? ତ ସେଥିପାଇଁ ସାଇଡ଼୍ ହେଇକିନା ଶୋଇବାକୁ ପଡ଼ିବ। ସକାଳେ ଯଦି ବର୍ଷା କମିଲା ଘରକୁ ସଜାଡ଼ିବା, ନହେଲେ ତ ଏମିତି ବିତିବାକୁ ପଡ଼ିବ। କିଛି ନାହିଁ, ନିଜ ଲାଇଫ୍ ନିଜେ ବ୍ୟବସ୍ଥା କରିବାକୁ ପଡ଼ିବ। ତ ପାଣି ସାମ୍ନାରେ ପଡ଼ୁଅଛି, ହେଲେ ବି ସାଇଡ଼୍ ହେଇକିନା ଶୋଇବାକୁ ପଡ଼ୁଅଛି ସାଙ୍ଗମାନେ। ତ ହେ ସାଙ୍ଗମାନେ ଦେଖୁଛନ୍ତି, ସକାଳ ହେଲା ଉଠିଲି ସେ ଆଲୋକ। ତ ସାଙ୍ଗମାନେ ଦେଖୁଛନ୍ତି, ସକାଳେ ଉଠିକିନା ଦେଖିଲି ସେଇ ଏକା ବର୍ଷା, ରାତି ସାରା ବର୍ଷା ହେଲା, ଏବେ ମଧ୍ୟ ବହୁତ ବର୍ଷା ହେଉଅଛି। ସେଇ ହାଲତ ଖରାପ ବର୍ଷା ଏକା ହେଉଅଛି। ଯେଉଁଟା ସାଙ୍ଗମାନେ ଏଠି ସେଠି ଗଲୁଥିବା ବର୍ଷା ଏଇଠି ମଧ୍ୟ ଗଲୁଅଛି। ଦେଖୁଛନ୍ତି, ଏଇଠି ପୁରା ଭିଜି ଯାଇଅଛି। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଟା ଆମର ରୋଷେଇ ଶାଲ। ଏଠି ପୁରା କେମିତି କ'ଣ ଗଲା ଏଇଠି ଦେଖୁଛନ୍ତି, ପୁରା ଉପରେ ଏଇଠି ଦେଖୁଛନ୍ତି, ପୁରା କାନ୍ଥଟା ପୁରା ଭିଜି ଯାଇକିନା ପାଣି ପୁରା କାନ୍ଥ ସାଇଡ଼୍ ଆସିକିନା ଏ ତଲେ ପଡ଼ୁଅଛି। ଆଉ ସେଠି କିଛି ଥାଲି ଦିଆଯାଇଅଛି। ପୁରା ଏଇ କାଠଟା ଭିଜିଗଲାଣି ଏଇଟା। ଏଇଠି ଦେଖୁଛନ୍ତି, ଏଇଠି ପୁରା କାଠ ଗୁଡ଼ାକ ଭିଜିଗଲା ଆଉ ଏଇ ରାସ୍ତାରେ ପଡ଼ୁଅଛି ପାଣି।
ଆଉ ଏପଟେ ଦେଖୁଛନ୍ତି, ହେଲେ ବି ରୋଷେଇ ଚାଲିଅଛି। ତ ଭାଇମାନେ, କ'ଣ କରିବା, ନୂଆ ଘର ପାଇଁ ବହୁତ ଆଲତ ଖରାପ ବର୍ଷା ଏଟା। ଦେଖୁଛନ୍ତି ଘରର ହାଲ କେମିତି କ'ଣ ହେଇଯାଇଛି ପୁରା କାନ୍ଥ ସାଇଡ଼୍ ସାଇଡ଼୍। ଏପଟେ ଭଲ ଭାବରେ ଝିଲି ମଧ୍ୟ ଗୋଡ଼ା ଯାଇ ନାହିଁ। ଆଉ ଏପଟେ ଆଉ ଭିତରେ କ'ଣ କେମିତି କ'ଣ ହାଲ ହେଇଛି ସାଙ୍ଗମାନେ, ସେଇଟା ମଧ୍ୟ ଦେଖାଇବି। ବହୁତ ମୁସ୍କିଲ ହେଇଯାଉଅଛି। ଏପଟେ ଦେଖୁଛନ୍ତି, ପୁରା ଭିତରେ କାନ୍ଥ ସାଇଡ଼ରୁ ପଡ଼ିକିନା ସବୁ ପାଣି ଗୁଡ଼ାକ ଭିତରେ ମଧ୍ୟ ଆସୁଅଛି। ଆଉ ଭାଇମାନେ ଦେଖୁଛନ୍ତି, ଏଇଠି ଅନ୍ଧାର ହେଇଯାଇଛି, ହେଲେ ବି ଏଇଠି ଦେଖୁଛନ୍ତି ବସ୍ତାକୁ କେମିତି କ'ଣ ଦିଆଯାଇଅଛି। ଆଉ ହେଲେ ବି ସେଠି ପାଣି ପଡ଼ୁଅଛି ଏକା ଯେ ସେ ଜରି ସାଇଡ଼ରେ ଆଉ ସେ ପାଣି ପଡ଼ିକିନା ଏପଟେ ଆସୁଅଛି। ଦେଖୁଛନ୍ତି ହାଲ କେମିତି ହେଇଯାଇଛି ସାଙ୍ଗମାନେ। ନୂଆ ଘରର ହାଲ କହିବା ନାହିଁ, ଆମେ ଯେଉଁ ଘରେ ରହୁଅଛି ସେ ଘରର ହାଲ କେମିତି। ରାତି ସାରା ଭୟଙ୍କର ହାଲର ବର୍ଷା ହେଉଅଛି ଆଉ ସକାଳ ହେଲା ଏଯାଏଁ ଛାଡ଼ି ନାହିଁ। ମୁଁ ଛାଡ଼ିବି ବୋଲି ଭାବୁଥିଲି, ଆଉ ଛାଡ଼ିଲା ନାହିଁ ସାଙ୍ଗମାନେ। ହେଲେ ବି ବର୍ଷା ଲାଗି ପଡ଼ିଅଛି। ଏବେ ବି ବହୁତ ବର୍ଷା ହେଉଅଛି। ଛତା ଧରିକିନା ପୋଖରୀ ପଟେ ଯିବାକୁ ପଡ଼ୁଅଛି, ଛତା ଧରିକିନା ବ୍ରସ୍ କରିବାକୁ ପଡ଼ିବ। ଭାଇମାନେ ଦେଖୁଛନ୍ତି, ପୋଖରୀ ପଟେ ଆସିଲେ ବି ବର୍ଷା କମୁନାହିଁ, କାହିଁକିନା ଆଜି ବର୍ଷା ଭୟଙ୍କର ବର୍ଷା। ଦେଖୁଛନ୍ତି ରାସ୍ତାଘାଟ କେମିତି କ'ଣ ପାଣି ଯାଉଅଛି। ଏପଟରୁ ପୁରା ରାସ୍ତା ସାଇଡ଼ରୁ ଆସୁଅଛି ଯେ ଏପଟେ ଏକା ଯାଉଅଛି, ଯେଉଁଟା ରାସ୍ତାରେ ଏକା ଯୁଆଡ଼େ ଯିବାକୁ ପଡ଼ିବ। ଦେଖୁଛନ୍ତି, ଆମେ ଯୁଆଡ଼େ ଯାଉଅଛୁ ସେ ରାସ୍ତାରେ ଏକା ପାଣି ଯାଉଅଛି ପୁରା। କେମିତି କ'ଣ ବର୍ଷା ହେଉଅଛି ଆଜି, କମିବାର ନାଁ ନାହିଁ ସାଙ୍ଗମାନେ। କେମିତି ବର୍ଷା, ଓ ଭାଇ! ସାଙ୍ଗମାନେ ଦେଖୁଛନ୍ତି, ଚାଷୀମାନଙ୍କ ପାଇଁ ଏଇ ପାଣି ବର୍ଷା ଲାଭଦାୟକ କାମ। ତ ସାଙ୍ଗମାନେ ଦେଖୁଛନ୍ତି, ବର୍ଷା ଯୋଗୁଁ, ଡେଲି ବର୍ଷା ଯୋଗୁଁ ଦେଖୁଛନ୍ତି ପୋଖରୀ ଦିନକୁ ଦିନ ପାଣିଟା ଫୁଲ୍ ହେଇଯାଉଅଛି। ମାନେ ଧୀରେ ଧୀରେ କିନା ଯେଉଁଟା ପାଣି ଉପରଟା ତଲଟା ଯାଇକିନା ରୁଣ୍ଡ ହେଇଯାଉଛି ଏଇ ପୋଖରୀରେ। ତ ହେ ସାଙ୍ଗମାନେ ଦେଖୁଛନ୍ତି, ବର୍ଷା ଦିନିଆରେ ଅନ୍ୟ ଲୋକଙ୍କ ଘର, ଯେଉଁଟା ପଡ଼ୋଶୀ ଘର ଲୋକ ଆଜି ଆମକୁ ଭାତ ଦେଇଛନ୍ତି, ସେଇଟା ଘର ଆଡ଼କୁ ନେଉଅଛି। ତ ସାଙ୍ଗମାନେ ଦେଖୁଛନ୍ତି, ଏଠି ବର୍ଷା ସେଠି ବର୍ଷା, ମାନେ ଯେଉଁ ଯେଉଁ ଜାଗାରେ ପାଣି ଗୁଡ଼ାକ ଭିଜି ଯାଇଛି ସେଠି ପୁରା ରାତି ଯାକ ବର୍ଷା ହେଲା। ଯେଉଁଟାକି ଭାଇମାନେ ଆମର ରୋଷେଇ ଶାଲରେ ଏଠି ରୋଷେଇ ଚାଲିଅଛି, ହେଲେ ବି ଏପଟେ ପାଣି ପଡ଼ୁଅଛି। ସେ ଚାଣିର କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ତ ଏବେ ବର୍ଷା ଯୋଗୁଁ କିଛି କରିହେବ ନାହିଁ। ତ ସାଙ୍ଗମାନେ, ଆଜି ମଧ୍ୟ ବର୍ଷା ପାଗ, କରେଣ୍ଟ ନାହିଁ। ତ ଦିନ ବେଲା ବି ଅନ୍ଧାରର ଦୃଶ୍ୟ ଆମ ଘରେ ଦେଖୁଛନ୍ତି। ଏବେ ବି ଅନ୍ଧାର ହେଉଅଛି ଆଉ ଅନ୍ଧାରରେ ରାନ୍ଧାବାଢ଼ା ଚାଲିଅଛି। ଫେରେ ସାଙ୍ଗମାନେ ଦେଖୁଛନ୍ତି, ଭୟଙ୍କର ବର୍ଷା ହେଉଅଛି। ପୁରା ଘର ଦେଖୁଛନ୍ତି, ଘରର ହାଲ କେମିତି କ'ଣ ହେଇଯାଉଅଛି ବର୍ଷା ଯୋଗୁଁ। ଏ ବର୍ଷା ତ ଆଜି କମିବାର ନାଁ ନେଉନାହିଁ। ଦେଖୁଛନ୍ତି କେମିତି କ'ଣ ବର୍ଷା ହେଉଅଛି। ସାଙ୍ଗମାନେ, ବର୍ଷା ସମୟରେ ଭାଇଙ୍କ ସହ ବାହାରିଲୁ ଆର ଗାଁକୁ ଚାର୍ଜ ବସାଇବା ପାଇଁ ମୋବାଇଲ। ଆମ ଗାଁରେ ତ 2 ଦିନ ହେଲା, ଆଜି ସଙ୍ଗେ 3 ଦିନ ହେବ କରେଣ୍ଟ ଆସୁନାହିଁ। ଭାଇମାନେ, ବର୍ଷାଟା ତ କମିବାଟା ନାଁ ନେଉନାହିଁ। କେମିତି କ'ଣ ହାଲ ହେଇଯାଉଅଛି ଆଜିକାଲି ବର୍ଷା ଯୋଗୁଁ। ଡେଲି ବର୍ଷା ହେଲେ ମୁସ୍କିଲ ହେଇଯାଉଅଛି। ତ ଭାଇମାନେ ଦେଖୁଛନ୍ତି ଆମ ଗାଁର ରାସ୍ତା ଆଲ, ଯେଉଁଟା ଆମେ ଚାଲି ଚାଲି ଯାଉଛୁ ସେ ଆଗରେ ଏକା ଦେଖୁଛନ୍ତି କେଉଁଠି କାଲ ଡେବ ଅଛି, ତ ସେଠି ମାଟି ମଧ୍ୟ ପୋତି ଦେଇଛନ୍ତି। ଦେଖୁଛନ୍ତି, ଯେଉଁଠି ପାଣି ଜମା ହେଇଥିଲା ପୁରା ସେଠି ମାଟି ମାନେ ପୋତି ଦେଇଛନ୍ତି ରାସ୍ତାଘାଟରେ। ହେଲେ ବି ସେଠି ପାଣି ଧରି ଅଛି। ଦେଖୁଛନ୍ତି, ପୁରା ରାସ୍ତା ସାଇଡ଼୍ ସାଇଡ଼୍ରେ ପୁରା ଦେଖୁଛନ୍ତି। ଭାଇମାନେ ଦେଖୁଛନ୍ତି, ଦାଦା ଘରେ ଆସି ପହଞ୍ଚିଗଲୁ ଆର ଗାଁରେ। ଏଇଠି ଏକା ଚାର୍ଜ ବସାଇବାର ବ୍ୟବସ୍ଥା ମିଳେ ବା ସୁବିଧା, କରେଣ୍ଟ ବି ଅଛି କି ନାହିଁ ଆମେ ଜାଣିନୁ। ତ ସାଙ୍ଗମାନେ ଦେଖୁଛନ୍ତି, ଏଇ ଗାଁରେ ତ କରେଣ୍ଟ ଅଛି, ବର୍ଷା ହେଲେ ବି କରେଣ୍ଟ ଅଛି। ଏଠି ତ ଦେଖୁଛନ୍ତି ଭାଇମାନେ, ଏନି ଟାଇମ୍ କରେଣ୍ଟ, ଯେଉଁଟା ଟାଉନ୍ ଭଳିଆ ରହେ ଆମ ବଡ଼ ଗାଁରେ, କିନ୍ତୁ ଆମ ଗାଁରେ ମୁସ୍କିଲ। ଆସିଥିଲା ବୋଲି କହିଲେ ପୁଣି ଆସିଲା ନାହିଁ। ତ ଦେଖୁଛନ୍ତି, ଅଲରେଡ଼ି ଚାର୍ଜ ବସେଇଛନ୍ତି, ତ ବସାଇବା। ଏ ସାଙ୍ଗମାନେ, ସମସ୍ତଙ୍କୁ ଦିଲ ସେ ଶୁଭ ସନ୍ଧ୍ୟା। ଆଜି ମଧ୍ୟ ମା ମାନେ ଆସିନାହାନ୍ତି, ଯେଉଁଟା ପଲା ଲଗାଇବା ପାଇଁ ଯାଇଛନ୍ତି। କିନ୍ତୁ ଏ ପାଗ ଦିଶୁଅଛନ୍ତି ସାଙ୍ଗମାନେ, ଯେଉଁଟା ସକାଳରୁ ସଞ୍ଜ ହେଲା ଆଜି ବର୍ଷା ଲାଗି ପଡ଼ିଅଛି, ଭୟଙ୍କର ବର୍ଷା। ସକାଳ ପୁରା ରାତି ସାରା ଭୟଙ୍କର ବର୍ଷା ହେଲା। ଏବେ ଟିକେ କମେଇଛି, ମାନେ ସନ୍ଧ୍ୟା ଟିକେ କମାଇବ ଆଉ ରାତିରେ ଭୟଙ୍କର ହେବ। ତ କ'ଣ କରିବା ସାଙ୍ଗମାନେ, ବର୍ଷା ତ ଡେଲି। ଆଜିଠୁ ଆରାମ, ମାନେ ରାତିଠୁ ଆରାମ କରିଛି ଭୟଙ୍କର ବର୍ଷା ହେବା। ଆଉ କ'ଣ କରିବା, ଯେଉଁଟା ମା ମାନଙ୍କର କାମ, ତ ତାଙ୍କେ ପଲା ଲଗାଇବା ପାଇଁ ଯାଇଛନ୍ତି, ତ ତାଙ୍କେ ସନ୍ଧ୍ୟା ବେଳେ ଆସିବେ। ଆଉ କେମିତି କ'ଣ ଛିଡ଼ାନ୍ତି ସେମାନେ ସାରିକିନା ଆସନ୍ତି। ତ ସେଥିପାଇଁ ଆମେ ଟିକେ ନିଆଁ ବାଲିକିନା ଟିକେ ଭାତ ନହେଲେ ଶାଗ ବି ରୋଷେଇ କରିବାକୁ ପଡ଼ିବ। ତ ଚାଲ ଭାଇମାନେ, ଦେଖୁଛନ୍ତି ଏବେ ବର୍ତ୍ତମାନ ଯେଉଁ ଆନନ୍ଦ ପାଇଁ ନଗି ମଣ୍ଡେଇକିନା ଏବେ ନିଆଁ ଲଗାଇଛି, କିନ୍ତୁ ବହୁତ ଧୂଆଁ, ମାନେ କାଠ ପାଣି ଭିଜିଛି କି କେମିତି କ'ଣ ହେଇଛି, ସେଟା ନିଆଁ ମଧ୍ୟ ଜଲବାର ମୁସ୍କିଲ, ସେଟା ଧୂଆଁ ହେଉଛି। ହେଲେ ବି ନିଆଁକୁ ହେଲେ ବି ଜଳୁ ନାହିଁ ସାଙ୍ଗମାନେ, କାହିଁକିନା ବର୍ଷା ଦିନ ମୁସ୍କିଲ। ତ ଭାଇମାନେ, ଆଜି ଆଉ ବେଶୀ ଲଙ୍ଗ୍ କରିବି ନାହିଁ, କାହିଁକିନା ଦିନ ବେଲା ବହୁତ ବହୁତ ବର୍ଷାରେ କେତେ କ'ଣ ହେଲା ସେସବୁ ଆପଣମାନେ ଦେଖିପାରିବେ। ତ ଆଜି ନିଆଁ ସାମ୍ନାରୁ, ଚୁଲା ସାମ୍ନାରୁ, ରୋଷେଇ ସାମ୍ନାରୁ ଆପଣମାନଙ୍କୁ ଏଇ ଭିଡ଼ିଓ ଶେଷ କରୁଛି। ଆଉ ଆର ଦିନ ଦେଖା ହେବା ଅଲଗା ଭିଡ଼ିଓରେ। ତ ରହିଲି, ସମସ୍ତଙ୍କୁ ଦିଲ ସେ ଜୁହାର ଏବଂ ବାଏ ବାଏ, ଟାଟା, ରହିଲି।